ଝାରସୁଗୁଡ଼ା ରେଙ୍ଗାଲିରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର କରିଛି ପୋଲିସ। ତେବେ ବ୍ରଜରାଜନଗର ଗାନ୍ଧୀ ଛକ ବାସିନ୍ଦା ଦୁର୍ଦ୍ଦାନ୍ତ ଅପରାଧୀ ଜୟ। ତେବେ ଡକାୟତି ଯୋଜନା ବେଳେ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଏନକାଉଣ୍ଟର କରାଯାଇଛି। ଜୟ ଚୌହାନ ନାଁରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର କରିଛି ପୋଲିସ। ଝାରସୁଗୁଡ଼ା ରେଙ୍ଗାଲିରେ ଏନକାଉଣ୍ଟର ହୋଇଛି। ଆଉ ଯୋଉ ଜୟ ଚୌହାନ ଦୁର୍ଦ୍ଦାନ୍ତ ଅପରାଧୀ, ଇଏ ବ୍ରଜରାଜନଗର ଗାନ୍ଧୀ ଛକର ବାସିନ୍ଦା। ଡକାୟତି ଯୋଜନା ବେଳେ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ପୋଲିସ ଏନକାଉଣ୍ଟର କରିଛି। ଆପଣ ଫଟୋ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ ଏନକାଉଣ୍ଟର କରିଛି ପୋଲିସ। ଆଉ ଡାହାଣ ଗୋଡ଼ରେ, ଅର୍ଥାତ୍ ଜୟର ଡାହାଣ ଗୋଡ଼ରେ ଗୁଳି ବାଜିଛି ଆଉ ସିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଆଉ ଏନକାଉଣ୍ଟର ନେଇ ନିଜେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଆମେ ଦେଖିଥିଲୁ ପୂର୍ବରୁ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଡିଜିପିଙ୍କ ସହିତ ଆଲୋଚନା କରିଥିଲେ ଆଉ ପେସାଦାର ଅପରାଧୀଙ୍କ ତାଲିକା ବି ମାଗିଥିଲେ। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଅପରାଧୀଙ୍କୁ ନେଇ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଥିଲା। ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର, ଝାରସୁଗୁଡ଼ା ଏସବୁ ଜାଗାରେ ଏନକାଉଣ୍ଟରର ଖବର ଆସିଥିଲା। ଆଉ ଆଜି ଝାରସୁଗୁଡ଼ାରେ ପୁଣି ଥରେ ପୋଲିସ ଏନକାଉଣ୍ଟର କରିଛି। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ଝାରସୁଗୁଡ଼ାରେ ଏନକାଉଣ୍ଟର ହେଇଛି ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନର ଡାହାଣ ଗୋଡ଼ରେ ଗୁଳି ବାଜିଛି, କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ ପ୍ରଜ୍ଞା, ପଦମଘାଟ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଯୋଉ ପୋଲିସର ଚଢାଉ ସମୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ଝାରସୁଗୁଡ଼ାର ଯୋଉ ପୋଲିସ ଦ୍ଵାରା ଦୁର୍ଦ୍ଦାନ୍ତ ଅପରାଧୀ ଯୋଉ ଜୟ ଚୌହାନ ରହିଛନ୍ତି, ତାଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର ସମୟରେ ସେମାନେ ଡକାୟତି ଉଦ୍ୟମ କରିଥିଲେ, ସେହି ସମୟରେ ହିଁ ଏନକାଉଣ୍ଟର କରାଯାଇଥିଲା। ଆଉ ବିଶେଷ ସୂଚନା ଦେବା ପାଇଁ ଚାହିଁବା ପ୍ରଜ୍ଞା, ଜୟ ଚୌହାନଙ୍କ ନାମରେ ଆଗରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ରହିଛି। କାହିଁକି ନା ସେ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ସେ ଜଡିତ ଥିଲେ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। କିନ୍ତୁ ଯେତେବେଳେ ଡକାୟତି ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ଖବର ପାଇଥିଲା ଆଉ ଖବର ପାଇ ସେଠାରେ ଚଢାଉ କରିଥିଲା। ଚଢାଉ କରିବା ସମୟରେ ସେଠାରେ ଗୁଳି ବିନିମୟ ହେଇଥିଲା, ଯୋଉଥିରେ କି ଯୋଉ ଜୟ ଚୌହାନ ରହିଛନ୍ତି ତାଙ୍କୁ ଏନକାଉଣ୍ଟର କରାଯାଇଛି। ତାଙ୍କ
ନିଶ୍ଚିତ ଭାବରେ ୟା ନାଁରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ଥିଲା ଆଉ ଆଜି ପୋଲିସ ତାକୁ ଏନକାଉଣ୍ଟର କରିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୁଜିତ।